ଦେଖନ୍ତୁ, ଆମେ ତ 70-80 ଟାର୍ଗେଟରେ ଅଛୁ। ସତ କଥା, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ, ମିନିମମ୍ ଠାରୁ ଆହୁରି 10-15 କ୍ୟାଣ୍ଡିଡେଟ୍କୁ ବେସ୍ କରିକି ସରକାର ଯେମିତି କରିହେବ, ତା ସେଇ ମେନ୍ ଟାର୍ଗେଟକୁ ନେଇକି ଆମେ ସବୁ ଚାଲିଛୁ ବର୍ତ୍ତମାନ।
ଆଲୋ ସଖୀ, ଆପଣା ମହତ ଆପେ ରଖି। କହିବାକୁ ଆଉ ଟ୍ୟାକ୍ସ ଲାଗୁନି। 80 ସିଟ୍ ଆଣିମି, 90 ସିଟ୍ ଆଣିମି କହିବା କି 120 ସିଟ୍ ଆଣିମି କହିବା ପାଇଁ ଟ୍ୟାକ୍ସ ଲାଗୁଛି କି? ଟ୍ୟାକ୍ସ ଲାଗୁନି। ପାର୍ଟିକି ଟ୍ୟାକ୍ସ ଅଛି କି? ଟ୍ୟାକ୍ସ ନାହିଁ। ସେଥିପାଇଁ ମଇଦାନ ଆସିଛି 2024ରେ। ମଇଦାନରେ ଫୁଟବଲ ଫିଙ୍ଗା ହବ, ଲଢା ହବ, ଯାହାର ଦମ ସିଏ ଜିତିବ।
ଅତୀତରେ ଆପଣମାନେ ଜାଣିଛନ୍ତି, ବିଜେପି ଆମ ରାଜ୍ୟରେ ଦୁର୍ବଳ ଥିଲା, କିନ୍ତୁ ବିଗତ 2019 ମସିହାରୁ କିଛି ରାଇଜ୍ କରି ଆପଣ ଦେଖିଛନ୍ତି, 23 ଜଣ ଆମେ ବିଧାୟକ ଜିତିଥିଲୁ। କିନ୍ତୁ ଆଗାମୀ ଦିନରେ ଯେଉଁ 24 ମସିହାରେ ଯେଉଁ ଇଲେକ୍ସନ ହେବାକୁ ଯାଉଛି, ତା ପାଇଁ କେନ୍ଦ୍ରର ବର୍ତ୍ତମାନ ଯୋଜନା ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ କାର୍ଯ୍ୟକାରୀ ମଧ୍ୟ ବହୁତ ଅଳ୍ପ ଦିନ ଭିତରେ ଆରମ୍ଭ ହୋଇଯିବ। ଏବଂ ଆଶା ଅଛି, ଏଥର ଯେଉଁ ସୁନୀଲ ବଂଶଲଜୀ ଆମର ପ୍ରଭାରୀ ଅଛନ୍ତି, ତାଙ୍କର ନେତୃତ୍ୱରେ ଏବଂ ରାଜ୍ୟର ପଦାଧିକାରୀ ନେତାମାନଙ୍କର ସହଯୋଗରେ ଏଥର ବହୁତ ଭଲ ରେଜଲ୍ଟ ହେବାକୁ ଯାଉଛି। ଆପଣ ଦେଖିବେ, ସୁନିଶ୍ଚିତ 2023ରେ ଲାଷ୍ଟରେ ହେଇପାରେ ଯେଉଁ ଇଲେକ୍ସନ ବା 24 ଯେଉଁ ଇଲେକ୍ସନ ହେବ, ବିଜେପି ଓଡ଼ିଶାରେ ସୁନିଶ୍ଚିତ ସରକାର ଗଢ଼ିବ। 80+ ସୁନିଶ୍ଚିତ ଟାର୍ଗେଟ 100 ନେବା, କିନ୍ତୁ ଜିତିବା ଆମେ 80 ପ୍ଲସ୍ରେ ରଖୁଛୁ, ଯେମିତି ସରକାର ହେଇପାରିବ।
ଗଲାଥର ବିଜେପି କହିଲା 120+ ତାଙ୍କ ଟାର୍ଗେଟ ଥିଲା ବିଜେପିର। ବର୍ତ୍ତମାନ ବିଜେପିର ଟାର୍ଗେଟ ହେଉଛି 80। ତା ଅର୍ଥ ଖସିଲା। ତା ଅର୍ଥ ଏଠି ଜଣା ପଡୁଛି ବିଜେପି ତା ଟାର୍ଗେଟରେ ନାହିଁ, ଦିନକୁ ଦିନ ଖସି ଖସି ଯାଉଛି। ଏବଂ ବିଜୁ ଜନତା ଦଳ ତାଙ୍କର ଟାର୍ଗେଟ ବି ଅଛି, ତାଙ୍କ ଟାର୍ଗେଟ ବି ଅଛି। କଂଗ୍ରେସ ଦଳ, ଆମ ସଭାପତି କହିଛନ୍ତି 9ରୁ 90। ହେଲେ 147 ସିଟ୍ରେ ବିଜେପି ନେଇଗଲା 80, ବିଜେଡି 120, କଂଗ୍ରେସ 90। ଆଉ କିଛି ସିଟ୍ ବଢେଇ ଦେବାର ଆବଶ୍ୟକତା ରହିଛି।